ବହୁତ ଦିନ ପରେ ମୁଁ ଆମ ଗାଁ ପୋଖରୀରେ ମାଛ ଧରିବା ପାଇଁ ଆସିଛି। ଦେଖିପାରୁଥିବେ, ଆମ ଗୋଟେ ଶୁଭମ ମାଛ ମାରୁଛନ୍ତି ଆଉ ମୁଁ ବି ଆସିଛି ଦେଖିବା। ମୁଁ ଏପଟେ ବୁଲିବା ପାଇଁ ଆସିଥିଲି, ତାପରେ ଦେଖିଲି ଯେ ବହୁତ ଦିନ ହେଲା ମାଛ ମାରିନି। କିନ୍ତୁ ମୁଁ ତ ମାଛ ଫାଛ ମାରି ଜାଣିନି, ସେଥିପାଇଁ ପିଲା ଗୋଟେ, ମୋ ପିଲା ଗୋଟେ ମାରୁଛି, ମୁଁ ବି ଥରେ ଟ୍ରାଏ କରି ଦେଖିବି ବୋଲି ମୁଁ ଆସିଛି। ଦେଖିବା ମାଛ। ମୁଁ ବି ତ କେବେ ମାରିନି ଭଲସେ, ତ ମୋ ପାଖରେ ମାଛ ମାରିବା ଟ୍ୟାଲେଣ୍ଟ ଅଛି କି ନାହିଁ ମୁଁ ବି ଜାଣିନି। ହେଲାଣି, ମୁଁ ତ 2-3 ବର୍ଷ ହେଲାଣି ମୁଁ ମାଛ ବୋଧେ ଦିନେ ବି ଧରିନି ଏପର୍ଯ୍ୟନ୍ତ। ସାନବେଳେ ଯାହା ଧରା ହେଉଥିଲା ମାଛ ଗୁଡ଼ା ଗାଁରେ ଥିଲା ବେଳକୁ। ତାପରେ ଆଉ ତ ବଡ଼ ହେଲା ପରେ ମୁଁ ବୋଧେ ବିଜି ବ୍ୟସ୍ତ ଭିତରେ ମୁଁ ମାଛ ଫାଛ ମାରିବା ପାଇଁ ଟ୍ରାଏ କରିନି। ଆଜି ଦେଖିବା, ଟ୍ୟାଲେଣ୍ଟ ଟ୍ରାଏ କରି ଦେଖିବା ମାଛ ମାରିବା ଟ୍ୟାଲେଣ୍ଟ। ମାଛ ମାରିବା ଟ୍ୟାଲେଣ୍ଟ ଅଛି କି ନାହିଁ ମୋ ପାଖରେ ମୁଁ ତ ଜାଣିନି। ଦେଖିବା, ଆଜି ଯଦି ମୁଁ ମାଛ ମାରେ ଭଲସେ, ତାହେଲେ ଆପଣଙ୍କୁ, ମୋ ଦର୍ଶକମାନଙ୍କୁ ବି ମୁଁ ଗିଫ୍ଟ କରିକି ଦେବି ମାଛ ଫ୍ରାଏ କରିକି। ହେଲା, ଆପଣମାନେ ୱେଟ୍ କରିବେ, ମୁଁ ମାଛ ମାରୁଛି, ଆପଣମାନେ ଦେଖିବେ। ତାପରେ ମୁଁ ଯଦି ମାଛ ଅଧିକା ମାରିଲି, ଜାଣିପାରୁଥିବେ, ମୁଁ ତୁମମାନଙ୍କୁ ଗିଫ୍ଟ କରିଦେବି ମୋ ଦର୍ଶକମାନଙ୍କୁ। ଆଉ ଯଦି ମୋ ପାଖରେ ଟ୍ୟାଲେଣ୍ଟ ନାହିଁ, ତାହେଲେ ତ ମାଛ ତ ମୁଁ ଆପଣମାନଙ୍କୁ ଆଉ କ'ଣ ଦେବି? କିଛି ତ ଦେବିନି। ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓ, ଆଉ ନେକ୍ସଟ ଭିଡ଼ିଓ ପାଇଁ ଆପଣ ୱେଟ୍ କରି ରହିଥିବେ। ମୁଁ ଦେଖୁଛି, ଦେଖିବା ଦେଖିବା, ମାଛ ଗୁଡ଼ା ବାଜିଗଲା। ପିଲାଟା ଆମର ମାରିଛନ୍ତି ମାଛ। ଦେଖିବା, ମୁଁ ବି ଟ୍ରାଏ କରୁଛି। ହେଲା, ଆପଣମାନେ ଦେଖିବେ, ମୁଁ ମାଛ ମାରୁଛି। ଯଦି ବେଶୀ ବାଜିଗଲେ ମୁଁ ଏଇ ସାରା ମୁଁ ମାଛ ମାରିଛି, ଏଗୁଡ଼ା ଦେଖିପାରୁଥିବେ। ଏଗୁଡ଼ା ମାଛ ଗୁଡ଼ା ମୁଁ ଏତିକି ମାରିପାରିଛି, ମାତ୍ର 10ଟା ମାତ୍ର ମାରିଛି ମାଛ। ସେଇଠି ଗୋଟେ ଦେଖିପାରୁଥିବେ, ଏଇଟା 10ଟା ମାତ୍ର ମାରିଛି ମାଛ। ମୋ ପାଖରେ ଆଉ ଟ୍ୟାଲେଣ୍ଟ ନାହିଁ ମାଛ ମାରିବା ଟ୍ୟାଲେଣ୍ଟ, ଆଉ ବହୁତ ଲେଟ୍ ହେଲାଣି ବି, ସେଇଥିପାଇଁ ମୁଁ ଆଉ ଘରକୁ ଯିବାର ଅଛି ମୋତେ। ସେଇଥିପାଇଁ ବେଶୀ ମୁଁ ମାଛ ବି ଧରୁନି। ତାପରେ ଆଉ ମୁଁ ଆପଣ ମୋ ଭିଉଅର୍ସ ଗୁଡ଼ାକୁ ମୁଁ ପଠେଇବି ମାଛ, କେମିତି ମାଛ ଫ୍ରାଏ କି ଫ୍ରାଏ ଭଲସେ ପୁରା ତେଲରେ ଫ୍ରାଏ କରିକି ମୁଁ ଆପଣମାନଙ୍କୁ ପଠେଇବି ମୋ ସବସ୍କ୍ରାଇବର ଗୁଡ଼ା। ସବସ୍କ୍ରାଇବର, ଏଇଟା ବଡ଼ ମାଛଟା ଦେଖିପାରୁଥିବେ, ଏଇଟା ସବୁଠୁ ବଡ଼ ମାଛ ମୋ ପାଖରେ, ଏଇଟା ହିଁ ବଡ଼ ମାଛ ମୁଁ ମାରିଛି। ମୋ ସବସ୍କ୍ରାଇବର ଗୁଡ଼ାକୁ ମୁଁ ନିହାତି ଭଲସେ ଫ୍ରାଏ କରିକି ପଠେଇବି। ଆଉ ମାଛ ଦେଖିପାରୁଥିବେ। ଆଉ ମୁଁ ତ ମୋ ପାଖରେ ଆଉ ବେଶୀ ଟ୍ୟାଲେଣ୍ଟ ନାହିଁ, ସେଥିପାଇଁ ମୁଁ ବହୁତ ଲେଟ୍ ବି ହେଲାଣି। ତାପରେ ସେଥିପାଇଁ ମୁଁ ସେ ଘରକୁ ପଳେଇବି। ତାପରେ ମୁଁ ଫ୍ରାଏ କରିକି ଆପଣମାନଙ୍କୁ ନିହାତି ପଠେଇବି। ଆପଣମାନେ ୱେଟ୍ କରିକି ଥିବେ, ମୁଁ ନିହାତି ପଠେଇବି ଆପଣଙ୍କୁ। ଆଉ ଟେଷ୍ଟ କରିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ କି ଭାଇ କେମିତି ଫ୍ରାଏ କରୁଥିଲା ଆଉ ମାଛ ଗୁଡ଼ା ବହୁତ ଟେଷ୍ଟ ଲାଗିଲା। ଯଦି ଟେଷ୍ଟ ନ ଲାଗିବ, ତାହେଲେ ମୋତେ